ସୁଭାଷ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଆଜି ପ୍ରତିନିଧି ଦଳ ଆସିଥିଲେ, ମୋତେ ଭେଟିଲେ। ତାଙ୍କର ଯେଉଁ ITI engineering cadre ଅଛି ବା ଡିପ୍ଲୋମା ବା ଡିଗ୍ରୀ ଇଞ୍ଜିନିୟରିଂ କ୍ୟାଡର ଅଛି ବା ଆଉ ତାଙ୍କର ଯେଉଁ ନନ୍ କ୍ୟାଡର, ଯେଉଁମାନେ ନନ୍ ଇଞ୍ଜିନିୟରିଂ କ୍ୟାଡର ଅଛନ୍ତି, ତାଙ୍କ ଭିତରେ ସମାନତା, ପେ ସମାନତା କେମିତି ଆସିବ ଗୋଟେ ଇସ୍ୟୁ। ଆଉ ଯେଉଁମାନେ ଅତୀତରେ ଥିଲେ, 2016 ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କୁ କିଭଳି ଭାବରେ ତାଙ୍କର ବେତନ ଆଉ ଅନ୍ୟ ଜିନିଷ ରେଗୁଲାରାଇଜ୍ କରାଯାଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ମୋ ସାଙ୍ଗରେ କରିଛନ୍ତି। ଏବଂ ଏଇଟା ଗୋଟେ ସ୍ପଷ୍ଟ କଥା ଥାଉ କି ଇଏ ଯେଉଁ ଡିମାଣ୍ଡ ଗୁଡ଼ା are not catering to distribution. Distribution ଅର୍ଥାତ୍ ଯେଉଁଟାକି ସାଧାରଣତଃ ଗଣମାଧ୍ୟମ ଯେଉଁଟା ଥାଏ କି ଟାଟା ସାଙ୍ଗରେ ଏହାର କୌଣସି ରିଲେସନ୍ ନାହିଁ। ଏଟା ହେଉଛି ରାଜ୍ୟ ସରକାରଙ୍କର ଅଧୀନସ୍ଥ ଥିବା ଯେଉଁ ସଂସ୍ଥା ସବୁ ଅଛି, ଯଥାକି ଆପଣଙ୍କ OHPC, ଯଥାକି OPGC, ଯଥାକି ଆପଣଙ୍କ OPTCL, ଯେଉଁଟାକି ସରକାରୀ କର୍ପୋରେସନ୍। ଆଉ ଏକଥା ମଧ୍ୟ ସ୍ପଷ୍ଟ ଥାଉ ଗଣମାଧ୍ୟମରେ କି ଏଇଟା ଯଦିଓ ଏନର୍ଜି ବିଭାଗ ଅନ୍ତର୍ଗତ କାମ କରୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସ୍ୱତନ୍ତ୍ର ବଡି। ୟାଙ୍କର CMD ଅଛନ୍ତି, ତାଙ୍କର ବୋର୍ଡ଼ ହେଉଛି ସର୍ବୋଚ୍ଚ। CMD ଏବଂ ତା ବୋର୍ଡ଼ର ଯେଉଁଟା ନିଷ୍ପତ୍ତି ନିଆଯିବ ସେଇଟା ନିର୍ଦ୍ଧାରିତ। ୟାଙ୍କ ଫାଇଲ୍ ସରକାରଙ୍କ ପାଖକୁ ଆସିବାର ନାହିଁ କି ତାଙ୍କର ଯେଉଁ ସମସ୍ୟାଟା ଯେଉଁଟା ଅଛି ସରକାରୀ ତହବିଲରେ ସେଇଟା ହେବନି, ତାଙ୍କ କର୍ପୋରେସନ୍ ତହବିଲ ହେବ, କର୍ପୋରେସନ୍ ସ୍ୱାଧୀନ। ତେଣୁ ଇଏ ସଂକ୍ରାନ୍ତରେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଗ୍ରିଭେନ୍ସ ଆଣିକି ମୋତେ ଆଜି ଦେଇଛନ୍ତି, ସେଇଟା ତାଙ୍କର ସରକାରୀ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ଯଥା ମୁଖ୍ୟତଃ OPTCL, ତାଙ୍କୁ ଆମେ ଅବଗତ କରାଇଛୁ ଏବଂ ଏ ସମସ୍ୟାର ଯାହା ସମାଧାନ ଯେତେ ଶୀଘ୍ର ହେଇପାରିବ ଆଇନ ଗଣ୍ଡି ଭିତରେ ତାକୁ ତୁରନ୍ତ।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଦେବଙ୍କ ପାଖରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଥିଲା। ଅଫିସିଆଲ ସବୁ ବି ଆସିଥିଲେ। ଉଚ୍ଚସ୍ତରୀୟ ବୈଠକରେ ବହୁତ ସମସ୍ୟା ରହିଛି, ବିଶେଷ କରି ପାୱାର ସେକ୍ଟରରେ ଯେଉଁ ସରକାରୀ ସଂସ୍ଥା ଯେତିକି ଅଛି ବି, OPGC କଥା କୁହାଯାଉ, OHPC କଥା କୁହାଯାଉ, OPTCL କଥା କୁହାଯାଉ, ଯେଉଁ କର୍ମଚାରୀମାନେ ଅଛନ୍ତି ITIରେ, ଯେଉଁ ଭାଇମାନେ ସବୁ ଦୀର୍ଘ ଦିନ ଧରି 10 ବର୍ଷ 15 ବର୍ଷ ଧରି କାମ କରୁଛନ୍ତି, ତାଙ୍କ ଦରମାର ତାରତମ୍ୟ ଅଛି, ଅସାମଞ୍ଜସ୍ୟ ଅଛି। ୱେଜ୍ ରିଭିଜନର ମିଟିଂଟା 2-3 ଥର ହେଲାଣି, ଏପର୍ଯ୍ୟନ୍ତ ହେଇନି। 5 ବର୍ଷ ଥରେ ୱେଜ୍ ରିଭିଜନ ହେବା ଦରକାର। ସେମାନେ ଡିଭୋଟେଡ଼ ହେଇ କାମ କରୁଛନ୍ତି, ସେମାନଙ୍କର ସମସ୍ୟାର ନିହାତି ସମାଧାନ ଦରକାର। ଆମେ ଗୋଟେ ମାସ ବି ଧାରଣା ଚାଲିଥିଲା ବହୁତ ଦିନ ଧରିକି। ଉଚ୍ଚସ୍ତରୀୟ ବୈଠକ 3-4 ଥର ହେଇଛି, ସେଇଟା ଫାଇନାଲ୍ ଟଚ୍କୁ ଯାଉଛି। ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଖୁବ୍ ଶୀଘ୍ର ସେଇଟା କାର୍ଯ୍ୟକାରୀ ହେବ। ଯେଉଁ ଅସମାନତା ଅଛି ITI ପିଲାଙ୍କ କ୍ଷେତ୍ରରେ ତାହା ଦୂର ହେବ। ୱେଜ୍ ରିଭିଜନ ଯେଉଁ ପ୍ରୋଭିଜନ ପ୍ରାବଧାନ ଅଛି, 5 ବର୍ଷ ହେବା କଥା, ତାର ଉଚ୍ଚସ୍ତରୀୟ ବୈଠକ ହେଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା। ତା ଛଡ଼ା ନୂଆ ରିକ୍ରୁଟମେଣ୍ଟ, ଅନ୍ୟାନ୍ୟ ସୁବିଧା ଅସୁବିଧା କର୍ମଚାରୀମାନଙ୍କ ଯାହା ରହିଛି, ତାକୁ ତୁରନ୍ତ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ବୈଠକରେ ନିର୍ଦ୍ଦେଶନାମା ଦେଇଛନ୍ତି। ସେଟା କାର୍ଯ୍ୟକାରୀ ହେବାକୁ ଯାଉଛି।